ନମସ୍କାର, ଦେଶ ଦୁନିଆ ବିଶେଷକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। କର୍ଣ୍ଣାଟକର ହାଇ ଭୋଲ୍ଟେଜ୍ ରାଜନୈତିକ ଡ୍ରାମାର ଅନ୍ତ ଘଟିବାକୁ ଯାଉଛି। ବୁଧବାର କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଏଚ୍.ଡି. କୁମାରସ୍ୱାମୀ। ତା ପୂର୍ବରୁ କଂଗ୍ରେସ, ଜେଡିଏସ୍ ଏହି ଦୁଇ ଦଳର କେଉଁ କେଉଁ ବିଧାୟକ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ, ତାକୁ ନେଇ ଏବେ ଜୋର ଚର୍ଚ୍ଚା। ସେପଟେ ଅରୁଣାଚଳ ପ୍ରଦେଶ ସୀମାରେ ଚୀନର ଖନନ କାର୍ଯ୍ୟକୁ ନେଇ ବିବାଦ ଦେଖାଦେଇଛି। ଫଳରେ ପୁଣି ଥରେ ଚୀନ ଭାରତ ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଆଉ ଶେଷରେ ଆଜି ଦେଖିବା ପୃଥିବୀର ସବୁଠାରୁ ବିବାଦୀୟ ସହର ସମ୍ପର୍କରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ଆସନ୍ତା ବୁଧବାର ଦିନ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଏଚ୍.ଡି. କୁମାରସ୍ୱାମୀ। ଶପଥ ନେବାର 24 ଘଣ୍ଟା ମଧ୍ୟରେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ମଧ୍ୟ ଦେବେ। ନିର୍ବାଚନ ପରେ ହୋଇଥିଲା କଂଗ୍ରେସ ଜେଡିଏସ୍ ମେଣ୍ଟ। ଦୁଇ ଦଳର ବିଧାୟକ ସଂଖ୍ୟା 116। ତେବେ ଦୁଇ ଦଳ ମଧ୍ୟରେ ମନ୍ତ୍ରିମଣ୍ଡଳ ଭାଗକୁ ନେଇ ଦିଲ୍ଲୀ ଗସ୍ତ କରିଛନ୍ତି କୁମାରସ୍ୱାମୀ। ଦିଲ୍ଲୀ ଯିବା ପୂର୍ବରୁ ମନ୍ଦିର ଦର୍ଶନ କରିଛନ୍ତି କୁମାରସ୍ୱାମୀ।
କର୍ଣ୍ଣାଟକ ହସନ ମନ୍ଦିରରେ କୁମାରସ୍ୱାମୀ। ହସନ ଲକ୍ଷ୍ମୀ ନରସିଂହ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି କୁମାରସ୍ୱାମୀ ଏବଂ ପତ୍ନୀ। କେବଳ ହସନ ମନ୍ଦିର ନୁହେଁ, ହରଦନହଲ୍ଲୀ ସ୍ଥିତ ଶିବ ମନ୍ଦିର, ରଙ୍ଗନାଥ ମନ୍ଦିର ଏବଂ ୟେଲିମାଲାକା ମନ୍ଦିର ପରିଦର୍ଶନ କରିଛନ୍ତି କୁମାରସ୍ୱାମୀ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପୂର୍ବରୁ ଭଗବାନଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି କୁମାରସ୍ୱାମୀ। ମନ୍ଦିର ଦର୍ଶନ ସାରି କୁମାରସ୍ୱାମୀ ଦିଲ୍ଲୀ ଗସ୍ତ କରିଛନ୍ତି। ଦିଲ୍ଲୀରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା ହୋଇଛି। କିଏ ପାଇବ କେଉଁ ଆସନ, କାହା ଭାଗରେ କେଉଁ ବିଭାଗ, ତାକୁ ନେଇ ହୋଇଛି ମାନସ ମନ୍ଥନ। ସୂଚନା ଅନୁଯାୟୀ ଜେଡିଏସ୍ ଭାଗରେ ମୁଖ୍ୟମନ୍ତ୍ରୀ ସହ ଭାଗରେ ପଡ଼ିଛି 18 ମନ୍ତ୍ରୀ ପଦ। ଆଉ ବଡ଼ ସହଯୋଗୀ ଭାବେ 20 ମନ୍ତ୍ରୀ ପଦ ପାଇବ କଂଗ୍ରେସ। ଉପମୁଖ୍ୟମନ୍ତ୍ରୀ ପଦକୁ ନେଇ ସହମତି ହୋଇଥିବା ଜଣାପଡ଼ିଛି। ସେପଟେ ଏକକାଳୀନ ମୁଖ୍ୟମନ୍ତ୍ରୀ ରହିବେ କୁମାରସ୍ୱାମୀ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ପଦରେ ସେ ପୁରା କାର୍ଯ୍ୟକାଳ ପୂରଣ କରିବେ। ଅଦଳ ବଦଳ ମୁଖ୍ୟମନ୍ତ୍ରୀତ୍ୱକୁ ଖଣ୍ଡନ କରିଛନ୍ତି କୁମାରସ୍ୱାମୀ।
No, today's meeting is not a crucial meeting. That is only cordial meeting. Cordial meeting, I wanted to take their opinion to run the government smoothly, and my intention is to give stable government full term. For that reason, actually, I wanted to discuss the issues.
ଏକୁଟିଆ ଶପଥ ନେବେ କୁମାରସ୍ୱାମୀ। ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବା ପରେ ଅନ୍ୟ ମନ୍ତ୍ରିମଣ୍ଡଳ ଏବଂ ଉପମୁଖ୍ୟମନ୍ତ୍ରୀ ଶପଥ ନେବେ। ଉପମୁଖ୍ୟମନ୍ତ୍ରୀ ପଦ କଂଗ୍ରେସ ସଭାପତି ଜି ପରମେଶ୍ୱରଙ୍କୁ ମିଳିବା ନେଇ ଯଥେଷ୍ଟ ସମ୍ଭାବନା ରହିଛି। ତେବେ ମିଳିଥିବା ସୂଚନା ଅନୁସାରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତ କରିପାରନ୍ତି କୁମାରସ୍ୱାମୀ। ଦୁଇ ଦଳ ମଧ୍ୟରେ ସମାନତା ରଖିବା ପାଇଁ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ନିଯୁକ୍ତ କରାଯିବ। ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବା ପର୍ଯ୍ୟନ୍ତ ଦୁଇ ଦଳର ବିଧାୟକଙ୍କୁ ରିସର୍ଟରେ ରଖାଯିବ। କଂଗ୍ରେସ ବିଧାୟକଙ୍କୁ ବେଙ୍ଗାଲୁରୁ ହିଲ୍ଟନ୍ ଆଣ୍ଡ ଏମ୍ବାସି ଗଲ୍ଫ ରିସର୍ଟରେ ଡିକେ ଶିବକୁମାରଙ୍କ ତତ୍ତ୍ୱାବଧାନରେ ରଖାଯିବ। ସେହିଭଳି ଡେଭନହଲ୍ଲୀ ରିସର୍ଟରେ ରହିବେ ଜେଡିଏସ୍ ବିଧାୟକ। କଂଗ୍ରେସ ଜେଡିଏସ୍ ମେଣ୍ଟ ପୁରା 5 ବର୍ଷ ସରକାର କରିବା ପାଇଁ ଯୋଜନା ରହିଥିବା କହିଛନ୍ତି ଦୁଇ ଦଳର ନେତା।
कुमारस्वामी साहब जो है वो अपने प्रीपोल और पोस्टपोल अलायंस पार्टनर्स को पर्सनली उनके लीडर्स को इनवाइट करने दिल्ली आ रहे हैं। वो आज श्रीमती सोनिया गांधी जी, राहुल गांधी जी से और सुश्री मायावती जी से जो है आज मुलाकात करके उनको पर्सनली निमंत्रण देंगे।
नहीं, हम तो कल तो साथ बैठे हुए थे, जेडीएस वाले लोग और कांग्रेस वाले लोग। वो सारा मामला पहले क्या था वो सब समाप्त हो गया। अब सब मिलकर के गवर्नेंस अच्छी दे, ये मेरी दुआएं रहेगी। अच्छी सरकार बने, जनता को राहत मिले, ये मेरा मानना है। वहाँ पर कुमारस्वामी जी आ रहे हैं, वो कर्टसी कॉल में आ रहे हैं। उनकी खुद की इच्छा थी मैं जाके वो मिलूं। वो आएंगे और सबको इनवाइट भी कर रहे हैं, अपोजिशन पार्टी वालों इनवाइट भी कर रहे हैं। और मैं उम्मीद करता हूं कि जेडीएस और कांग्रेस मिलकर वहाँ शासन अच्छा देगी।
ବୁଧବାର କାନ୍ତିରବା ଷ୍ଟାଡିୟମରେ ଶପଥ ନେବେ କୁମାରସ୍ୱାମୀ। ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଉତ୍ସବକୁ ଭବ୍ୟ ଢଙ୍ଗରେ ପାଳିବା ପାଇଁ ନିମନ୍ତ୍ରଣ କରାଯାଇଛି ଦେଶର ବଡ଼ ବଡ଼ ନେତା ଆଉ ଜାତୀୟ ଦଳର ମୁଖ୍ୟମାନଙ୍କୁ। କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଏବଂ ରାହୁଲଙ୍କୁ ନିମନ୍ତ୍ରଣ କରିବା ପାଇଁ ଦିଲ୍ଲୀ ଯାଇଛନ୍ତି କୁମାରସ୍ୱାମୀ। ଏଥିସହିତ ଅନ୍ୟ ନେତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ଉତ୍ସବରେ ଉପସ୍ଥିତ ରହିବା ପାଇଁ। ତେବେ ଏହି ଉତ୍ସବ କ'ଣ ବିରୋଧୀଙ୍କୁ ଏକାଠି କରିପାରିବ, ତାକୁ ନେଇ ଏବେ ଜୋର ଚର୍ଚ୍ଚା।
ଶପଥ ଗ୍ରହଣ ଉତ୍ସବ ବାହାନା, କିନ୍ତୁ ଟାର୍ଗେଟ ମୋଦି ବିଜୟ ରଥକୁ ରୋକିବା। ମେଳି ହେଉଛନ୍ତି ବିରୋଧୀ। କଂଗ୍ରେସ, DMK, Samajwadi party, Bahujan Samajwadi party, Aam Aadmi party, TRS, TDP, TMC ଏବଂ ଆରଜେଡି ପ୍ରମୁଖ ଏକାଠି ହୋଇଛନ୍ତି।
କୁମାରସ୍ୱାମୀଙ୍କ ଶପଥ ଗ୍ରହଣ ଉତ୍ସବରେ ଏହି ଦଳର ନେତା ଉପସ୍ଥିତ ରହିବେ ଆଉ ମୋଦି ଶାହା ଯୋଡ଼ିକୁ ଧରାଶାୟୀ କରିବା ପାଇଁ ବନାଇବେ ରଣକୌଶଳ। କର୍ଣ୍ଣାଟକରେ ଜେଡିଏସ୍ ଏବଂ କଂଗ୍ରେସ ମେଣ୍ଟ ବିଜେପି ରାସ୍ତା ରୋକିବାରେ ସଫଳ ହେବା ପରେ ଆରମ୍ଭ ହୋଇଛି ଏହି ଚର୍ଚ୍ଚା। ଅନ୍ୟ ଦଳମାନେ ଯେଉଁଭଳି କୁମାରସ୍ୱାମୀ କଂଗ୍ରେସ ମେଣ୍ଟକୁ ସମର୍ଥନ କରି ପ୍ରଶଂସା କରିଛନ୍ତି, ତାହା ସେମାନଙ୍କ ବିଜେପି ବିରୋଧୀ ଆଭିମୁଖ୍ୟକୁ ସ୍ପଷ୍ଟ କରୁଛି। ବୁଧବାର ଶପଥ ଗ୍ରହଣ ଉତ୍ସବରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ସମେତ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯୋଗଦେବେ। ସେହିପରି ଜେଡିଏସ୍ ସହ ମେଣ୍ଟ କରି ଗୋଟିଏ ଆସନ ପାଇଥିବା ବିଏସ୍ପି ମୁଖ୍ୟ ମାୟାବତୀ ଏବଂ ଉତ୍ତରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଏବଂ ଏସ୍ପି ଅଧ୍ୟକ୍ଷ ଅଖିଳେଶ ସିଂ ଯାଦବ ମଧ୍ୟ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
It is just cordial meeting and I want to take their blessing and to request their cooperation to run a stable and good government in Karnataka. This is not a crucial meeting, this is a cordial meeting. Please leave.
Karnataka ପୂର୍ବରୁ ବିହାରରେ ଏବଂ ଉତ୍ତରପ୍ରଦେଶରେ ମେଣ୍ଟ କରି ବିଜେପିକୁ ରୋକିଥିଲେ ବିରୋଧୀ। ବିହାରରେ ବିଜେପି ବିରୋଧରେ ଏକଜୁଟ ହୋଇ ଜେଡିୟୁ, କଂଗ୍ରେସ ଓ ଆରଜେଡି ଗଢ଼ିଥିଲେ ମହାମେଣ୍ଟ। କ୍ଷମତା ଦଖଲରେ ବି ସଫଳ ହୋଇଥିଲେ। ଅବଶ୍ୟ ପରେ ପୁଣି ଥରେ ଏନ୍ଡିଏ ମେଣ୍ଟକୁ ଫେରିଥିଲେ ନୀତିଶ କୁମାର। ଲାଲୁ ପ୍ରସାଦ ଯାଦବଙ୍କ ନାଁରେ ଦୁର୍ନୀତି ଥିବା ଦର୍ଶାଇ ଭାଙ୍ଗିଥିଲେ ମହାମେଣ୍ଟ ଏବଂ ଧରିଲେ ପଦ୍ମ ପାଖୁଡ଼ା। ସେହିପରି ଉତ୍ତରପ୍ରଦେଶ ଉପନିର୍ବାଚନରେ ଏସ୍ପି ବିଏସ୍ପି ମହାମେଣ୍ଟରେ ଗେରୁଆ ବାନାକୁ ଧରାଶାୟୀ କରିଥିଲେ ବୁଆ ବବୁଆ ଯୋଡ଼ି। ବିଜେପିକୁ ଦେଇଥିଲେ ବଡ଼ ଚକମା। ବିଜେପିର ଗଡ଼ କୁହାଯାଉଥିବା ଗୋରଖପୁର ଆସନକୁ ଛଡ଼ାଇ ଆଣିବାରେ ସଫଳ ହୋଇଥିଲେ। ଏକଦା ମହାଶକ୍ତିଶାଳୀ ଥିବା ଇନ୍ଦିରାଙ୍କୁ ଯେଭଳି ବିରୋଧୀ ଏକାଠି ହୋଇ 1977ରେ ହଟାଇଥିଲେ, ସେମିତି ଏକ ବିରୋଧୀ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। 1975ରେ ଆଣ୍ଟି ଇନ୍ଦିରା ସ୍ଲୋଗାନ ଦେଇ 1977ରେ ଧ୍ୱଂସ କରିଦେଇଥିଲେ ଇନ୍ଦିରାଙ୍କ ସାମ୍ରାଜ୍ୟକୁ। 1971ରେ ଏକଦା 352 ଆସନ ଜିତିଥିବା ଇନ୍ଦିରାଙ୍କୁ 1977 ନିର୍ବାଚନରେ ମାତ୍ର 152ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ତେବେ କ'ଣ ଏଥର ପୁଣି ଥରେ ଏକାଠି ହେବେ ବିରୋଧୀ? ଜାତୀୟ ସ୍ତରରେ ବିଜେପି ବିରୋଧୀ ସାମୁଖ୍ୟ ଗଠନ କେତେ ସମ୍ଭବ, ତାହା ଏବେ ବଡ଼ ପ୍ରଶ୍ନ। କାରଣ 2019 ନିର୍ବାଚନରେ ଜାତୀୟ ସ୍ତରର ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଆଞ୍ଚଳିକ ଦଳମାନେ ନିଜ ସ୍ୱାର୍ଥକୁ ଛାଡ଼ି ସାମୂହିକ ଲକ୍ଷ୍ୟ ସାଧନ ଲାଗି କେତେ ଆଗଭର ହେବେ, ତା ଉପରେ ସାମୁଖ୍ୟର ଭବିଷ୍ୟତ ନିର୍ଭର କରୁଛି।
अगर ऑपोजिशन पूरे इंडिया में अगर हम लोग एकजुट होकर के इसी तरीके से लड़ेंगे तो 2019 में जो सपना नरेंद्र मोदी जी देख रहे हैं दोबारा प्रधानमंत्री बनने का, उनका सपना टूट जाएगा और भाजपा मुक्त केंद्र सरकार हो जाएगी।
मैं तो ये समझती हूँ कि ऐसा झटका लगा है कि शायद ये जो 2019 में लोकसभा का आम चुनाव होगा तो जो इनकी अभी पहले रणनीति बन रही थी कुछ और, उसमें अब इनको परिवर्तन करना पड़ेगा।
କଂଗ୍ରେସ ବିଜେପି ବିରୋଧୀ ମେଣ୍ଟର ନେତୃତ୍ୱ ନେବା ସପକ୍ଷରେ ନାହାନ୍ତି ଆଞ୍ଚଳିକ ଦଳ। ଜାତୀୟ ସାମୁଖ୍ୟ ଗଠନ ନେଇ ଚାଲିଥିବା ଉଦ୍ୟମରେ ଆଗରେ ଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ତେଲେଙ୍ଗାନା ମୁଖ୍ୟ କେ ଚନ୍ଦ୍ରଶେଖର ରାଓଙ୍କ ମଧ୍ୟ ସମାନ ଆଭିମୁଖ୍ୟ ରହିଛି। ତେଣୁ ଯଦି ବିଜେପି ବିରୋଧୀ ସାମୁଖ୍ୟ ଗଠନ ହୁଏ, ତେବେ କଂଗ୍ରେସ ଏଥିରେ ଜୁନିୟର ପାର୍ଟନର ହେବାକୁ ପସନ୍ଦ କରିବ ତ? ସେପଟେ ବିଜେଡି ଓ ଏଆଇଡିଏମ୍କେ ଭଳି ଦଳଙ୍କ ଆଭିମୁଖ୍ୟ କ'ଣ ରହିବ, ତା ଉପରେ ବି ନଜର ରହିବ। Bureau report, OTV.
ଭାରତର ଅରୁଣାଚଳ ପ୍ରଦେଶ ଉପରେ ଚୀନର ଲୋଲୁପ ଦୃଷ୍ଟି। ଭାରତର ଅଭିନ୍ନ ଅଙ୍ଗ ଅରୁଣାଚଳ ପ୍ରଦେଶକୁ କଳେ ବଳେ କୌଶଳେ ନିଜ ଦଖଲକୁ ନେବାକୁ ଉଦ୍ୟମ କରୁଛି ଚୀନ। ଚୀନ ନିଜ ସୀମା ବୃଦ୍ଧି କରିବା ସହିତ ଅନ୍ୟ ଦେଶ ଉପରେ ନିଜର ପ୍ରଭାବ ବିସ୍ତାର କରିବାରେ ଲାଗିଛି। ଏବେ ଅରୁଣାଚଳ ପ୍ରଦେଶ ସଂଲଗ୍ନ ଅଞ୍ଚଳରେ ବ୍ୟାପକ ଖନନ କାର୍ଯ୍ୟ ଚଳାଇଛି ଚୀନ। ଚୀନର ଏହି ନୂଆ ରଣନୀତି ଭାରତକୁ ପୁଣି ଅଡୁଆରେ ପକାଇଛି। ଚିନ୍ତା ବଢ଼ିବାରେ ଲାଗିଛି। ଏଇଥିପାଇଁ ଭାରତ ଚୀନ ମଧ୍ୟରେ ଥିବା କୂଟନୈତିକ ସମ୍ପର୍କ ବିଗିଡ଼ିବାର ଆଶଙ୍କା ବି ସୃଷ୍ଟି ହୋଇଛି, ଯାହାକୁ ନେଇ ତିକ୍ତ ହୋଇପାରେ ଚୀନ ଭାରତ ସମ୍ପର୍କ।
ଅରୁଣାଚଳ ପ୍ରଦେଶ ସୀମାରେ ପୁଣି ଚୀନର ଚାଲାକି। ଅରୁଣାଚଳ ପ୍ରଦେଶ ସୀମାରେ ବ୍ୟାପକ ଖନନ କାର୍ଯ୍ୟ ଚଳାଇଛି ଚୀନ। ସେଠାରେ ଏବେ ଜନସଂଖ୍ୟା ବୃଦ୍ଧି କରିବାରେ ଲାଗିଛି ଚୀନ। ଉଦ୍ଦେଶ୍ୟ ଅରୁଣାଚଳ ସଂଲଗ୍ନ ଲୁଞ୍ଜେ ଅଞ୍ଚଳରେ ଗଚ୍ଛିତ ଥିବା ପ୍ରାୟ 60 ବିଲିୟନ ୟୁଏସ୍ ଡଲାର ମୂଲ୍ୟର ସୁନା, ରୂପା ଏବଂ ଅନ୍ୟ ମୂଲ୍ୟବାନ ଧାତୁ ଉପରେ ଚୀନର ନଜର। ଏହି କ୍ଷେତ୍ରରେ ଏସବୁ ଖଣିଜ ପଦାର୍ଥ ବାହାର କରିବାକୁ ବ୍ୟାପକ ମାତ୍ରାରେ ଖନନ ଓ ଉତ୍ତୋଳନ କାର୍ଯ୍ୟ ଆରମ୍ଭ କରିଛି ଚୀନ। ସେଠାରେ ବଡ଼ ବଡ଼ ପାହାଡ଼ ଖୋଳି ଟନେଲ ତିଆରି କରୁଛି ଚୀନ। ଫଳରେ ଟନେଲ ମଧ୍ୟ ଦେଇ ଖଣିଜ ପଦାର୍ଥକୁ ଟ୍ରକରେ ଅନ୍ୟତ୍ର ପରିବହନ କରାଯାଉଛି। ଉତ୍ତୋଳନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଚୀନ ମଧ୍ୟ ସେଠାରେ ସଡ଼କ, ରେଳ, ବିଦ୍ୟୁତ ଶକ୍ତି ଯୋଗାଣ ଏବଂ ଅନ୍ୟାନ୍ୟ ଭିତ୍ତିଭୂମିର ବିକାଶ କରିଛି।
ଏପରିକି ଟେଲି ଯୋଗାଯୋଗ ଏବଂ ଏୟାରପୋର୍ଟ ନିର୍ମାଣ ଭଳି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାରେ ଲାଗିଛି ପଡ଼ୋଶୀ ଚୀନ। ଯେହେତୁ ଚୀନର ସୀମାରେ ଏହି ଅଞ୍ଚଳ ରହିଛି, ତେଣୁ ଏହାକୁ ଭାରତ ବିରୋଧ କରିନପାରେ। ହେଲେ ଅରୁଣାଚଳ ପ୍ରଦେଶର ପ୍ରାୟ 90,000 ବର୍ଗ କିଲୋମିଟର ଅଞ୍ଚଳକୁ ଚୀନ ନିଜ ଦଖଲରେ ରଖିବା ଭାରତ ପାଇଁ ବଡ଼ ଚିନ୍ତାର କାରଣ ହୋଇଛି। ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଦକ୍ଷିଣ ଚୀନ ସାଗର ଉପରେ ଚୀନ ନିଜର ଦାଦାଗିରି ଦେଖାଇବା ଭଳି ସେହି ଏକା ରଣନୀତି ଅରୁଣାଚଳ ପ୍ରଦେଶ ପାଇଁ ଆପଣାଇବାକୁ ଚାହୁଁଛି। ଆଉ ସିକ୍କିମ ସଂଲଗ୍ନ ଡୋକଲାମ ଭଳି ଏହି ବିବାଦୀୟ ଅଞ୍ଚଳ ଉପରେ ମଧ୍ୟ ନିଜର ପ୍ରଭାବ ବିସ୍ତାର କରିବାକୁ ଯୋଜନା କରୁଛି ଚୀନ। 2017ରେ ଡୋକଲାମରେ ଚୀନର ନିର୍ମାଣ କାର୍ଯ୍ୟକୁ ଭାରତ ତୀବ୍ର ବିରୋଧ କରିଥିଲା। ଫଳରେ ଭାରତ ଓ ଚୀନ ସୈନ୍ୟ ପ୍ରାୟ 3 ମାସ ଧରି ଏହି ଅଞ୍ଚଳରେ ମୁହାଁମୁହିଁ ସ୍ଥିତିରେ ରହିଥିବା ବେଳେ ଯୁଦ୍ଧ ଆଶଙ୍କା ସୃଷ୍ଟି ହୋଇଥିଲା। ତେବେ କୂଟନୈତିକ ଆଲୋଚନା ମାଧ୍ୟମରେ ଏହି ସମସ୍ୟାର ସମାଧାନ ହୋଇଥିଲା। ଏବେ ଚୀନର ଭୂତତ୍ତ୍ୱବିତ୍ ଏବଂ ଇଞ୍ଜିନିୟରମାନେ ଅରୁଣାଚଳ ସୀମାନ୍ତରେ ଥିବା ଏହି ଖଣିରୁ ମୂଲ୍ୟବାନ ଧାତୁ ଉତ୍ତୋଳନ ପାଇଁ ଜୋରଦାର ଉଦ୍ୟମ ଜାରି ରଖିଛନ୍ତି। ଦେଶର ଅନ୍ୟାନ୍ୟ ସହର ସହ ଝୁଞ୍ଜେ ପ୍ରଦେଶକୁ ସଂଯୋଗ କରିବାକୁ ଚୀନ ସରକାର ବର୍ତ୍ତମାନ ବିଭିନ୍ନ ଯୋଜନା ହାତକୁ ନେଇଛନ୍ତି। ଖଣି ଅଞ୍ଚଳରେ ଭିତ୍ତିଭୂମିର ବିକାଶ ପାଇଁ କୋଟି କୋଟି ଟଙ୍କା ବିନିଯୋଗ କରୁଛି ଚୀନ, ଯାହା ଆଗାମୀ ଦିନରେ ଭାରତ ଓ ଚୀନ ମଧ୍ୟରେ ଥିବା କୂଟନୈତିକ ସମ୍ପର୍କ ଉପରେ ବହୁତ ବଡ଼ ପ୍ରଭାବ ପକାଇପାରେ। ଯଦିଓ ଭାରତ ତାର ସୀମାରେ ପେଟ୍ରୋଲିଂ ଜାରି ରଖିଛି, ତଥାପି ଚାଲାକ ଚୀନ କେଉଁ ମୁହୂର୍ତ୍ତରେ ଦେଖାଇପାରେ ତାର ସେହି ପୁରୁଣା ହରକତ, ତାହା କହିହେବ ନାହିଁ। ତେବେ ଏଭଳି ପରିସ୍ଥିତିରେ 1993, 1996, 2005 ଏବଂ 2013ରେ ଚୀନ ଭାରତ ମଧ୍ୟରେ ହୋଇଥିବା ସୀମା ଚୁକ୍ତିର ଉଲ୍ଲଂଘନ ହୋଇପାରେ ବୋଲି ମଧ୍ୟ କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ଚୀନର ଏ ପ୍ରକାର କାର୍ଯ୍ୟ ଯୋଗୁଁ ସେଠାକାର ପରିବେଶ ବି କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି, ଯାହାର ପ୍ରଭାବ ଭାରତ ଉପରେ ପଡ଼ିପାରେ। ତାକୁ ନେଇ ଭାରତ ଚୀନ ମଧ୍ୟରେ ଆଗକୁ ବଡ଼ ଧରଣର ବିବାଦ ଉପୁଜିପାରେ ବୋଲି ଚର୍ଚ୍ଚା ହେଉଛି।
ଚୀନ ଓ ଭାରତର ବିବାଦ ଆଜିର ନୁହେଁ। ପୂର୍ବରୁ ମଧ୍ୟ ଭାରତ ଆଉ ଚୀନ ଯୁଦ୍ଧ ସମୟରେ ଚୀନ ସେନା ଅରୁଣାଚଳ ପ୍ରଦେଶର କିଛି ଅଂଶକୁ ନିଜ ନିୟନ୍ତ୍ରଣକୁ ନେଇଯାଇଥିଲା। ସର୍ବଦା ଏହି ଅଞ୍ଚଳ ଉପରେ ଚୀନ ନିଜର ପ୍ରଭାବ ବିସ୍ତାର କରିବାରେ ଲାଗିଛି। ଫଳରେ ପୁଣି ଚୀନ ଆଉ ଭାରତ ମଧ୍ୟରେ ବିବାଦ ଦେଖାଦେଇଛି।
ଚୀନର ନୂଆ ଚାଲ। ନର୍ଦର୍ନ ହିମାଲୟାନ ମିନେରାଲ୍ସ ସର୍ଭେ ମୁତାବକ ଅରୁଣାଚଳ ପ୍ରଦେଶ ସଂଲଗ୍ନ ଲୁଞ୍ଜେ ଅଞ୍ଚଳରେ ଗଚ୍ଛିତ ଥିବା ପ୍ରାୟ 370 ବିଲିୟନ ୟୁଆନ୍ ବା 60 ବିଲିୟନ ୟୁଏସ୍ ଡଲାର ମୂଲ୍ୟର ସୁନା, ରୂପା ଏବଂ ଅନ୍ୟାନ୍ୟ ମୂଲ୍ୟବାନ ଧାତୁ ଉପରେ ଏବେ ଚୀନର ତୀକ୍ଷ୍ଣ ନଜର। ଏହା କେବଳ ଏକ ପ୍ରାଥମିକ ଆକଳନ ମାତ୍ର। ଅରୁଣାଚଳ ପ୍ରଦେଶକୁ ଚୀନ ସବୁବେଳେ ନିଜର ବୋଲି ଦାବି କରିଆସୁଛି। ଚୀନ ଏହାକୁ ଦକ୍ଷିଣ ତିବ୍ବତ ବୋଲି କହୁଛି। 1962 ଭାରତ ଚୀନ ଯୁଦ୍ଧ ସମୟରେ ଚୀନ ସେନା ଏହାର କିଛି ଅଂଶକୁ ନିଜ ନିୟନ୍ତ୍ରଣକୁ ନେବାରେ ସଫଳ ହୋଇଥିଲା। ସେବେଠାରୁ ଏ ଅଞ୍ଚଳ ଏକ ପ୍ରକାର ମରୁଭୂମି ପାଲଟିଥିଲା। କିନ୍ତୁ ଏବେ ଏହି ଚିତ୍ର ସମ୍ପୂର୍ଣ୍ଣ ବଦଳିଯାଇଛି। ଖଣିଜ ସମ୍ପଦ ଉତ୍ତୋଳନ ପ୍ରକ୍ରିୟା ଆରମ୍ଭ ହେବା ପରଠାରୁ ଏଠାରେ ଜନସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେବେ ଚୀନର ରଣନୀତି ହେଉଛି ଯେ ଯେଉଁ ଅଞ୍ଚଳ ଉପରେ ସେ କବ୍ଜା କରିଥାଏ, ସେଠାରେ ବିଭିନ୍ନ ପ୍ରାନ୍ତରୁ ନିଜର ଲୋକଙ୍କୁ ଆଣି ଥଇଥାନ କରିଥାଏ। ଆଉ ଏପରି କରି ଚୀନ ସେହି ଅଞ୍ଚଳ ଉପରେ ନିଜର ପ୍ରଭାବ ବିସ୍ତାର କରିଥାଏ। କାରଣ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ପୂର୍ବରୁ ସ୍ପଷ୍ଟ କରିଛନ୍ତି ଯେ ଚୀନ ଅଧିକୃତ 1 ଇଞ୍ଚର ଜାଗା କାହାକୁ ବି ହସ୍ତାନ୍ତର କରାଯିବ ନାହିଁ। ତା ମଧ୍ୟରେ ଦକ୍ଷିଣ ତିବ୍ବତ ମଧ୍ୟ ରହିଛି। ଯେହେତୁ ଚୀନର 80% ସରକାରୀ ଆୟ ଖଣିଜ ଟ୍ୟାକ୍ସରୁ ମିଳିଥାଏ, ତେଣୁ ଏବେ ଲୁଞ୍ଜେ ଉପରେ ଚୀନର ଆଖି। ଏଠାରେ ଗଚ୍ଛିତ ଥିବା ସୁନା, ରୂପା ଏବଂ ଅନ୍ୟାନ୍ୟ ଖଣିଜ ଧାତୁ ଉତ୍ତୋଳନ ପ୍ରସଙ୍ଗ ଚୀନ ଭାରତ ଦ୍ୱିପାକ୍ଷିକ ସମ୍ପର୍କକୁ ଯେ ତିକ୍ତ କରିବ, ଏଥିରେ ସନ୍ଦେହ ନାହିଁ। Bureau report, OTV.
କିଛିଦିନ ହେଲା ବିଶ୍ୱର ସବୁଠାରୁ ବିବାଦୀୟ ଅଞ୍ଚଳକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ କେଉଁଠି ରହିଛି ଏହି ବିବାଦୀୟ ଅଞ୍ଚଳ? କ'ଣ ପାଇଁ ଏହି ଅଞ୍ଚଳ ବାରମ୍ବାର ଅଶାନ୍ତ ହୋଇଉଠୁଛି? କେବେଠାରୁ ଏହି ଅଞ୍ଚଳ ବିବାଦ ଘେରକୁ ଟାଣି ହୋଇ ଆସିଛି? ବିଶ୍ୱର ସବୁଠାରୁ ଅଧିକ ବିବାଦୀୟ ବୋଲି କେଉଁ ସହରକୁ କୁହାଯାଉଛି? ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟରେ।
ଜେରୁଜେଲମ ଇସଲାମ, ଖ୍ରୀଷ୍ଟିଆନ ଓ ଇହୁଦୀ ଧର୍ମର ପବିତ୍ର ସ୍ଥଳ। ଜେରୁଜେଲମକୁ ଇସ୍ରାଏଲ ନିଜର ରାଜଧାନୀ ବୋଲି ଦାବି କରେ। ସେପଟେ ଜେରୁଜେଲମର ପୂର୍ବ କ୍ଷେତ୍ରକୁ ନିଜ ଦେଶର ଭବିଷ୍ୟତ ରାଜଧାନୀ ବୋଲି ମାନିଥାଏ ପାଲେଷ୍ଟାଇନ।
67 ମସିହାରେ ଆରବ ଇସ୍ରାଏଲ ଯୁଦ୍ଧ ସମୟରେ ଜେରୁଜାଲେମକୁ ନିଜ କବ୍ଜାକୁ ନେଇନିଏ ଇସ୍ରାଏଲ। ଇସ୍ରାଏଲ ଓ ପାଲେଷ୍ଟାଇନବାସୀଙ୍କ ପବିତ୍ର ସହର ଜେରୁଜାଲେମକୁ ନେଇ ବିବାଦ ବହୁ ପୁରୁଣା। ଇସ୍ରାଏଲ ଓ ଆରବ ଦେଶ ମଧ୍ୟରେ ଲଢ଼େଇ ସମୟରୁ ସବୁଠାରୁ ବିବାଦୀୟ ପ୍ରସଙ୍ଗ ପାଲଟିଛି ଜେରୁଜାଲେମ। ଏହି ସହର ଇସଲାମ, ଇହୁଦୀ ଓ ଖ୍ରୀଷ୍ଟ ଧର୍ମ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଦେବଦୂତ ଇବ୍ରାହିମଙ୍କୁ ନିଜ ଧାର୍ମିକ ଇତିହାସ ସହିତ ଯୋଡୁଥିବା ଏହି ତିନି ଧର୍ମାବଲମ୍ବୀମାନେ ଜେରୁଜାଲେମକୁ ନିଜର ପବିତ୍ର ସ୍ଥାନ ବୋଲି ସମ୍ମାନ ଦିଅନ୍ତି। ଏହି କାରଣରୁ ଯୁଗ ଯୁଗ ଧରି ମୁସଲମାନ, ଇହୁଦୀ ଏବଂ ଖ୍ରୀଷ୍ଟିଆନଙ୍କ ହୃଦୟରେ ଏହି ସହରର ନାଁ ଲିପିବଦ୍ଧ ହୋଇ ରହିଛି। ହିବ୍ରୁ ଭାଷାରେ ୟେରୁସାଲାଇମ୍ ଓ ଅରବୀ ଭାଷାରେ ଅଲ୍ କୁଦୁସ୍ ନାଁରେ ଜଣାଶୁଣା ଏହି ସହର। ପୃଥିବୀର ସବୁଠାରୁ ପ୍ରାଚୀନ ସହର ମଧ୍ୟରେ ଅନ୍ୟତମ ଜେରୁଜାଲେମ। ଏହି ସହରକୁ ଅନେକ ଥର ଧ୍ୱଂସ କରିଦିଆଯାଇଛି, ପୁଣି ଏହାକୁ ସ୍ଥାପନ କରାଯାଇଛି। ଜେରୁଜାଲେମ ଅଲଗା ଅଲଗା ଧର୍ମର ଲୋକଙ୍କ ଭିତରେ ବିଭାଜନ ଓ ସଂଘର୍ଷ ଯୋଗୁଁ ସବୁବେଳେ ଚର୍ଚ୍ଚାରେ ରହିଆସିଛି। ସେପଟେ ପରସ୍ପର ମଧ୍ୟରେ ସମ୍ପର୍କ ଯୋଡ଼ିବାର ଇତିହାସ ମଧ୍ୟ ସୃଷ୍ଟି କରିଛି ଏହି ସହର। ସହରର କେନ୍ଦ୍ରବିନ୍ଦୁରେ ରହିଛି ଏକ ପ୍ରାଚୀନ ସହର। ଏହାକୁ ପୁରୁଣା ସହର ବା ଓଲ୍ଡ ସିଟି କୁହାଯାଏ। ସଂକୀର୍ଣ୍ଣ ଗଳିକନ୍ଦି ଓ ଏହାର ଐତିହାସିକ ସୁନ୍ଦର ବାସ୍ତୁକଳା ତିନୋଟି ଧର୍ମାବଲମ୍ବୀଙ୍କ ପ୍ରତିନିଧିତ୍ୱ କରୁଛି। ଖ୍ରୀଷ୍ଟିଆନ, ଇସଲାମ, ଇହୁଦୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସହର ଜେରୁଜାଲେମ। ଏହାର ଚାରିପାଖରେ ଦୁର୍ଗ ଭଳି ସୁରକ୍ଷା ପ୍ରାଚୀର ରହିଛି। ନିଜ ନିଜ ଅଞ୍ଚଳରେ ସେହି ଧର୍ମାବଲମ୍ବୀର ଲୋକେ ରହୁଛନ୍ତି। ଏହାର ଚାରୋଟି ଅଞ୍ଚଳ ମଧ୍ୟରୁ ଆର୍ମେନିଆ ସବୁଠାରୁ ପୁରୁଣା ଅଞ୍ଚଳ। ଏଠାରେ ଥିବା ସେଣ୍ଟ ଜେମ୍ସ ଚର୍ଚ୍ଚ ଏବଂ ମୋନାଷ୍ଟ୍ରିରେ ଆର୍ମେନିଆ ସମୁଦାୟ ନିଜର ଇତିହାସ ଓ ସଂସ୍କୃତିକୁ ସୁରକ୍ଷିତ କରି ରଖିଛନ୍ତି। ଖ୍ରୀଷ୍ଟିଆନ ଅଞ୍ଚଳରେ the Church of the Holy Sepulchre ରହିଛି। ଏହା ପୃଥିବୀର ସମସ୍ତ ଖ୍ରୀଷ୍ଟିଆନମାନଙ୍କ ଆସ୍ଥାର କେନ୍ଦ୍ର। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଏଠାକୁ ଆସି ପ୍ରଭୁ ଯୀଶୁଙ୍କୁ ପ୍ରାର୍ଥନା କରିଥାନ୍ତି। ସେହିପରି ମୁସଲମାନଙ୍କ ଅଞ୍ଚଳ ହେଉଛି ଏହି ଚାରି ଅଞ୍ଚଳ ମଧ୍ୟରୁ ସବୁଠାରୁ ବଡ଼ ଅଞ୍ଚଳ। ମୁସଲମାନଙ୍କ ବିଶ୍ୱାସ ରହିଛି ଯେ ଥରେ ରାତିରେ ଦେବଦୂତ ମହମ୍ମଦ ମକ୍କାରୁ ଏଠାକୁ ଆସିଥିଲେ, ଆଉ ଏଠାରେ ଦେବଦୂତଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ରମଜାନ ମାସରେ ଏହି ପବିତ୍ର ସ୍ଥଳରେ ଅଧିକ ସଂଖ୍ୟାରେ ମୁସଲମାନ ଧର୍ମାବଲମ୍ବୀମାନଙ୍କ ଭିଡ଼ ଜମିଥାଏ। ସେହିପରି ଇହୁଦୀ ଅଞ୍ଚଳରେ ରହିଛି କୋଟେଲ ବା ପଶ୍ଚିମ ପ୍ରାଚୀର। ଇହୁଦୀମାନଙ୍କ ବିଶ୍ୱାସ ରହିଛି ଏହି ସ୍ଥାନରେ ବିଶ୍ୱର ନିର୍ମାଣ ହୋଇଥିଲା, ଆଉ ଏଠାରେ ଦେବଦୂତ ଇବ୍ରାହିମ ନିଜ ପୁଅ ଇସାକକୁ ବଳି ଦେବାକୁ ପ୍ରସ୍ତୁତି କରିଥିଲେ। ଏଠାକୁ ବର୍ଷସାରା ପୃଥିବୀର ଲକ୍ଷ ଲକ୍ଷ ଇହୁଦୀ ପହଞ୍ଚି ପ୍ରାର୍ଥନା କରିଥାନ୍ତି।
କ'ଣ ପାଇଁ ଜେରୁଜେଲମ ବିବାଦୀୟ ସ୍ଥାନ ପାଲଟିଛି? ବିବାଦ ପଛର କାରଣ କ'ଣ? ଏବେ ପୁଣି ଥରେ କାହିଁକି ଜେରୁଜେଲମରେ ଅଶାନ୍ତି ଦେଖାଦେଇଛି? ବିବାଦ ପଛର କାରଣ ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
ପାଲେଷ୍ଟାଇନ ଓ ଇସ୍ରାଏଲର ବିବାଦୀୟ କ୍ଷେତ୍ର ହେଉଛି ପ୍ରାଚୀନ ଜେରୁଜାଲେମ। ସବୁବେଳେ ଏଠାକାର ସ୍ଥିତି ଗମ୍ଭୀର ଥାଏ। ଅନେକ ଥର ହିଂସା ମଧ୍ୟ ଦେଖାଦେଇଛି ଆଉ ବଡ଼ ଧରଣର ବିବାଦର ରୂପ ନେଇଛି। ତେଣୁ ଜେରୁଜାଲେମରେ ଘଟୁଥିବା ପ୍ରତିଟି ଘଟଣା ବେଶ୍ ଗୁରୁତ୍ୱପୂର୍ଣ୍ଣ। କେବଳ ଧାର୍ମିକ କାରଣରୁ ଏହା ମହତ୍ୱପୂର୍ଣ୍ଣ ନୁହେଁ, କୂଟନୀତି ଓ ରାଜନୀତି ଦୃଷ୍ଟିରୁ ମଧ୍ୟ ଜେରୁଜାଲେମ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଅଧିକ ସଂଖ୍ୟାରେ ଇସ୍ରାଏଲବାସୀ ଜେରୁଜାଲେମକୁ ନିଜର ରାଜଧାନୀ ବୋଲି କହିଥାନ୍ତି। 1948 ମସିହାରେ ଇସ୍ରାଏଲ ରାଷ୍ଟ୍ର ସ୍ଥାପିତ ହୋଇଥିଲା। ସହରର ପଶ୍ଚିମାଞ୍ଚଳରେ ସ୍ଥାପିତ କରାଯାଇଥିଲା ଇସ୍ରାଏଲ ସଂସଦ। 1967 ମସିହା ଯୁଦ୍ଧରେ ପୂର୍ବ ଜେରୁଜାଲେମ କ୍ଷେତ୍ରକୁ ଇସ୍ରାଏଲ ନିଜ କବ୍ଜାକୁ ନିଏ। ପ୍ରାଚୀନ ସହର ମଧ୍ୟ ଇସ୍ରାଏଲ ଅକ୍ତିଆରକୁ ଆସିଯାଏ। ହେଲେ ଏହାକୁ ଅନ୍ତରାଷ୍ଟ୍ରୀୟ ମାନ୍ୟତା ମିଳେ ନାହିଁ। ସେପଟେ ପାଲେଷ୍ଟାଇନବାସୀଙ୍କ ଦୃଷ୍ଟି ଥିଲା ସମ୍ପୂର୍ଣ୍ଣ ଭିନ୍ନ। ସେମାନେ ପୂର୍ବ ଜେରୁଜାଲେମ କ୍ଷେତ୍ରକୁ ନିଜ ରାଜଧାନୀ ଭାବେ ଦାବି କରୁଛନ୍ତି। ଇସ୍ରାଏଲ ପାଲେଷ୍ଟାଇନ ବିବାଦରେ ଶାନ୍ତି ସ୍ଥାପନ ପାଇଁ ଅନ୍ତରାଷ୍ଟ୍ରୀୟ ଫର୍ମୁଲା ମଧ୍ୟ ଏହା କହିଥାଏ। ଜେରୁଜାଲେମର ଏକ ତୃତୀୟାଂଶ ଜନସଂଖ୍ୟା ହେଉଛନ୍ତି ପାଲେଷ୍ଟାଇନର ମୂଳ ବାସିନ୍ଦା, ଯେଉଁମାନଙ୍କ ପରିବାର ଯୁଗ ଯୁଗ ଧରି ଏଠାରେ ରହିଆସୁଛନ୍ତି। ସହରର ପୂର୍ବ ଅଞ୍ଚଳରେ ଇହୁଦୀ ବସ୍ତି ବୃଦ୍ଧି ପାଇବାରେ ଲାଗିଛି। ଏହା ମଧ୍ୟ ବିବାଦର ଅନ୍ୟତମ କାରଣ। ଅନ୍ତରାଷ୍ଟ୍ରୀୟ ନିୟମକୁ ଉଲ୍ଲଂଘନ କରି ବେଆଇନ ଭାବେ ଇହୁଦୀ ବସ୍ତି ନିର୍ମାଣ କରିଚାଲିଛି ଇସ୍ରାଏଲ। ଜେରୁଜାଲେମରେ ଶାନ୍ତି ଫେରାଇ ଆଣିବା ପାଇଁ ଅନ୍ତରାଷ୍ଟ୍ରୀୟ ସମୁଦାୟ ଲମ୍ବା ସମୟ ହେଲା ପ୍ରସ୍ତାବ ଦେଇଆସୁଛି। ତେଣୁ ଇସ୍ରାଏଲରେ ଥିବା ବିଦେଶୀ ଦୂତାବାସ ସବୁ ତେଲ ଆଭିଭରେ ରହିଛି, ଆଉ ଜେରୁଜାଲେମରେ କେବଳ କନସୁଲେଟ୍ ରହିଛି। ନିକଟରେ ଆମେରିକା ଜେରୁଜାଲେମରେ ନିଜର ଦୂତାବାସ ଖୋଲିଛି। ଏହାକୁ ନେଇ ବିବାଦ ପୁଣି ଥରେ ତୀବ୍ର ହୋଇଛି। ଫଳରେ ପୁଣି ଥରେ ଅଶାନ୍ତ ହୋଇଉଠିଛି ଏହି ଅଞ୍ଚଳ। Bureau report, OTV.
ତେବେ ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବୁଲେଟିନ୍। ଦେଶ ବିଦେଶର ବଡ଼ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।